ନମସ୍କାର, welcome to our channel. ତ ଗାଇଜ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପୁରା 104ଟା ସେଣ୍ଟେନ୍ସ ବହୁତ କମ ସମୟ ମଧ୍ୟରେ ଶିଖିବେ ଆଉ ବହୁତ ହି ଇଣ୍ଟରେଷ୍ଟିଂ, ଆପଣଙ୍କୁ ଟିକେ ବି ବୋରିଂ ଲାଗିବନି। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣ ଆଜି ପୁରା 104ଟା ସେଣ୍ଟେନ୍ସ ଶୁଣିଲା ମାତ୍ରେ ହିଁ ମନେ ରହିଯିବ ଆପଣଙ୍କର, ଯାହାକି ଆପଣ ଡେଲି ଲାଇଫରେ ୟୁଜ୍ କରୁଛନ୍ତି। ଆପଣ ବଡ଼ ହୁଅନ୍ତୁ କିମ୍ବା ଛୋଟ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଦରକାର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ ମୁଣ୍ଡ ବୁଲଉଛି। I feel dizzy. I feel dizzy. ମତେ ବାନ୍ତି ଲାଗୁଛି। I feel nauseous. I feel nauseous. କଣ? ନଜିୟସ୍। ଗରମ ପୋଷାକ ପିନ୍ଧିଦିଅ। Wrap up warmly. Wrap up warmly. କଣ ପିନ୍ଧିବି? What should I wear? What should I wear? ଏଇଟା ନିଅ କି ଏହାକୁ ନିଅ, ଏଇ ଜ୍ୟାକେଟଟା ପିନ୍ଧିଦିଅ। ଆପଣ ହାତରେ ଧରିଛନ୍ତି, ଆପଣଙ୍କୁ କିଏ ପଚାରୁଛି କି ମୁଁ କଣ ପିନ୍ଧିବି, ସେ ସେଠୁ କହୁଛି କି "What should I wear?" ସେଠୁ ଆପଣ କହିଲେ, ଏଇଟା ନେ, ଏଇ ଜ୍ୟାକେଟଟା ପିନ୍ଧିଦେ। ଜ୍ୟାକେଟ ହାତରେ ଧରିଛନ୍ତି କି ଯେକୌଣସି ଡ୍ରେସ ଧରିଥାନ୍ତୁ, ସେଟା କେମିତି କହିବେ ନା, "Here you go, put this jacket on. Here you go, put this jacket on." Jacket ଜାଗାରେ ଆପଣ ଯାହା ଧରିଥିବେ ସେଇଆ କହିବେ। ଦେନ୍ ମୁଁ ଜ୍ୟାକେଟ ପିନ୍ଧୁଛି। I am wearing the jacket. I am wearing the jacket. ଆପଣ ଯାହା ପିନ୍ଧୁଥିବେ ସେଇଆ କହିବେ। I am wearing the, ଯଦି ଟି ସାର୍ଟ ପିନ୍ଧୁଥିବେ ଟି ସାର୍ଟ କହିବେ, ଯଦି ଜିନ୍ସ ପିନ୍ଧୁଥିବେ ଜିନ୍ସ କହିବେ। ବୁଝିହେଲା? ନେକ୍ସଟ, ଏଇ ଜ୍ୟାକେଟ ମତେ ଭଲ ଭାବରେ ଫିଟ୍ ହେଉଛି, ମାନେ ପୁରା ଫିଟିଂ ଠିକ ଠାକ ହୁଏନି, ତାହେଲେ କଣ କହିବେ? ଆପଣ କାହାକୁ କହୁଛନ୍ତି, ଆପଣଙ୍କ ବ୍ରଦର ହଉ କି ସିଷ୍ଟର ହୁଅନ୍ତୁ କି ମମି ହୁଅନ୍ତୁ, କିଏ କହିବ କି ମତେ ଦେଖ, ଏଇ ଜ୍ୟାକେଟଟା ମତେ ଭଲ ଭାବରେ ଫିଟ୍ ହେଉଛି, ତାହେଲେ କଣ କହିବ କି ଯଦି ମାଙ୍କୁ କହୁଥିବ ତାହେଲେ କହିବ, "Mummy, see, this jacket fits me well. This jacket fits me well." ତୁମ ବେକରୁ ସ୍କାର୍ଫକୁ ବାହାର କର କି ସ୍କାର୍ଫକୁ ଖୋଲି ଦିଅ। ଶୀତ ଦିନେ ପିନ୍ଧନ୍ତିନି ସ୍କାର୍ଫ? ତାହେଲେ କଣ କହିବ ନା, "Unwind the scarf from your neck. Unwind the scarf from your neck." କଣ ସେଟା ନା ସ୍କାର୍ଫ, ସ୍କାର୍ଫ। ମତେ ଚିମୁଡନି, ଯିଏ ତମକୁ ଚିମୁଡୁଥିବ ତାହେଲେ କଣ କହିବ? Don't pinch me. Don't pinch me. ମୋ ଆଖି ଫୁଲି ଯାଇଛି। ଏମିତି ଥଣ୍ଡାରୁ ଫୁଲି ଯାଇନଥାଏ ଆଖି। ଆପଣ କାହାକୁ କହୁଛନ୍ତି କି ମୋ ଆଖି ଫୁଲି ଯାଇଛି, ତାହେଲେ କଣ କହିବେ ନା, "My eye has swollen up. My eye has swollen up." ମତେ ପରିହାସ କର ନାହିଁ କି ମତେ ଥଟ୍ଟା କର ନାହିଁ। ଆପଣ କାହାକୁ କହୁଛନ୍ତି ମତେ ଥଟ୍ଟା କରନି, Don't make fun of me. Don't make fun of me. ମତେ ରଗାଅ ନାହିଁ କି ମତେ କ୍ରୋଧିତ କରନି, ମତେ ରଗାନି, ଏମିତି ରାଗିଗଲେ କୁହନ୍ତିନି? Don't make me angry. Don't make me angry. ମତେ ତାହା କୁହ ନାହିଁ, ମତେ ସେଟା କୁହନି, ଏମିତି ରାଗିକି କୁହନ୍ତିନି? Don't make me say that. Don't make me say that. ବାହାନା କର ନାହିଁ। Don't make excuses. Don't make excuses. ଟିକେ ଚା ବନେଇ ଦିଅ। Make some tea. Make some tea. ଗୋଟେ ପ୍ରତିଜ୍ଞା କର କି ପ୍ରତିଜ୍ଞା କର। Make a promise. ଏମିତି କୁହନ୍ତିନି, ଗୋଟେ ପ୍ରମିସ୍ କର ଯେମିତି ଏଟା କେବେ କରିବୁନି, ତାହେଲେ କଣ କହିବ? Make a promise. Make a promise. ଶବ୍ଦ କର ନାହିଁ। Don't make a noise. Don't make a noise. ପାଟିତୁଣ୍ଡ କର ନାହିଁ। Don't make a fuss. Don't make a fuss. ମତେ କନ୍ଦାଅ ନାହିଁ। Don't make me cry. Don't make me cry. ମତେ ହସାଅ କି ମତେ ହସେଇ ଦିଅ। Make me laugh. Make me laugh. ବିଛଣା ସଜାଡ଼ି ଦିଅ, ବିଛଣା ବିଛେଇ ଦିଅ କୁହନ୍ତିନି, ବେଡଟାକୁ ଟିକେ ଝାଡ଼ି ଦେଲୁ କି ସଜାଡ଼ି ଦେଲୁ, ସେଟା କହିବେ "Make the bed. Make the bed." ଅନୁମାନ କର କୁହନ୍ତିନି, ଅନ୍ଦାଜ ଲଗେଇ କହିଲୁ, ଅନୁମାନ କରି କହିଲୁ। Make a guess. Make a guess.
ତୁମେ ମତେ ତୁମର ସାଙ୍ଗ ବନେଇବ କି? ତୁମେ ମତେ ତୁମର ସାଙ୍ଗ ବନେଇବ କି? Would you make me your friend? Would you make me your friend? ହାତ ଆଗକୁ ଟାଣ। ଏମିତି ଏକ୍ସରସାଇଜ କରନ୍ତିନି, ଦିଟା ହାତକୁ ଜଏଣ୍ଟ କରିଦବ, ତାପରେ ଆଗକୁ ଟିକେ ଷ୍ଟ୍ରେଚ୍ କରିବ ହାତକୁ ଆଗକୁ, ଆପଣଙ୍କ ପୁରା ସାମ୍ନାକୁ ହାତକୁ ଏମିତି ଟାଣନ୍ତିନି ଏକ୍ସରସାଇଜ କରିକି, ସେଟାକୁ କହିବ। ଆପଣ କାହାକୁ କହୁଥିଲେ କହିବେ stretch your arms, stretch your arms. ହାତକୁ ଗୋଲ ଗୋଲ କରି ବୁଲାଅ। ହାତକୁ ଏମିତି ରୋଲିଂ କରିକି ବୁଲାନ୍ତିନି, ଗୋଲ ଗୋଲ କରିକି ଏକ୍ସରସାଇଜ କଲା ବେଳେ, ତାହେଲେ କଣ ନା roll your arms, roll your arms. ମୁଣ୍ଡ କୁଣ୍ଡାଅ। ମୁଣ୍ଡ କୁଣ୍ଡାଅ ମାନେ ପାନିଆରେ କୁଣ୍ଡେଇବା ନୁହେଁ, ଯୋଉ କୁଣ୍ଡେଇ ହୁଏନି ଗରମ ହେଲେ ଅତିରିକ୍ତ କୁଣ୍ଡେଇ ହୁଏନି ମୁଣ୍ଡ, ସେଇଟା ଆପଣ କାହାକୁ କହୁଛନ୍ତି ମୁଣ୍ଡ କୁଣ୍ଡାଅ, ତାହେଲେ କହିବେ scratch your head, scratch your head. ହାତ ମିଳାଅ, shake your hand, shake your hand. ଟିକେ ନାଚ କି ନାଚ, have a dance, have a dance. ଆଖି ମାର। ଆଖି ମାରିବାକୁ କୁହନ୍ତି wink your eyes, wink your eyes. ଆଖି ପତାକୁ ପକାଅ। ଆଖି ପତା ପକେଇ ଶୋଇଲା ବେଳେ ଆଖି ପତା ପକେଇକି ଶୁଅନ୍ତି, ବନ୍ଦ କରିକି ଶୁଅନ୍ତି, ସେଇଟା କଣ ନା blink your eyes, blink your eyes. ନାକକୁ ସୁଁ ସୁଁ କର, ମାନେ ସୁଁ ସୁଁ କରି ଟାଣ, ମାନେ ଯେମିତି ଥଣ୍ଡା ହେଇନଥାଏ ଏମିତି କରନ୍ତିନି, ଏମିତି ଟାଣନ୍ତିନି ଥଣ୍ଡା ହେଇଥିଲେ, କି କୌଣସି ଜିନିଷ ଆପଣ ଶୁଙ୍ଘିଲେ ଗୋଟେ ଏମିତି କରନ୍ତିନି, ସେଟା କଣ ନା sniff your nose, sniff your nose. ହଁ ରେ ମୁଣ୍ଡ ହଲାଅ, ମାନେ ଏମିତି ଖାଲି ମୁଣ୍ଡକୁ ହଲେଇକି ହଁ ମାରିବେ, ଯୋଉଟା କହିବେନି, ଉଚ୍ଚାରଣ କିଛି ପାଟିରୁ ବାହାରିବନି, କିନ୍ତୁ ମୁଣ୍ଡକୁ ଏମିତି ବୁଲେଇକି କୁହନ୍ତିନି, ଆକ୍ସନରେ ଦେଖାନ୍ତିନି ହଁ, ମୁଣ୍ଡକୁ ଏମିତି ବୁଲେଇକି କୁହନ୍ତି ନା, ସେଇଟା ଯଦି ହଁ ରେ ମୁଣ୍ଡ ହଲାଅ କହିବ ତାହେଲେ କହିବ nod your head, nod your head. ନାରେ ମୁଣ୍ଡ ହଲାଅ ମାନେ ଖାଲି ବୁଲେଇବ ମୁଣ୍ଡଟାକୁ, ନା ମାନେ କହିବନି ପାଟିରେ, କେବଳ ଆକ୍ସନ କରିକି ଦେଖେଇଲେ ସେଟା କହିବ କଣ ନା shake your head, shake your head. ଆଗକୁ ନୁହଁ, ଆଗକୁ ନଇଁ ପଡିବାକୁ କୁହନ୍ତି କଣ ନା ବେଣ୍ଡ ଫରୱାର୍ଡ, ବେଣ୍ଡ ଫରୱାର୍ଡ। ବୁଲି ପଡ, ଟର୍ନ ଆରାଉଣ୍ଡ, ଟର୍ନ ଆରାଉଣ୍ଡ। ମୁଁ ତୁମକୁ କିଛି କହିବାକୁ ଚାହେଁ କିମ୍ବା ମତେ ତୁମକୁ କିଛି କହିବାର ଅଛି, ତାହେଲେ କଣ ହବ ନା କଣ କହିବେ? I have to tell you something, I have to tell you something. କଣ କହିବାର ଅଛି ଜଲ୍ଦି କୁହ, କୁହନ୍ତିନି କଣ କହିବାର ଅଛି ଜଲ୍ଦି କହ, ମୋର ସେପଟେ ବ୍ୟସ୍ତ ହେଲେଣି, କଣ କହିବାର ଅଛି ଜଲ୍ଦି କହ। What do you have to tell me? What do you have to tell me? ଜଲ୍ଦି କୁହଟା କଣ କହିବ ନା speak up, speak up. ତୁମେ ମୋ ଉପରେ ରାଗିଛ କି? Are you angry at me? Are you angry at me? ସେଠୁ ତାର ଉତ୍ତର ଆସିଲା କଣ ନା ହଁ ବହୁତ ଜୋରରେ ରାଗିଛି କି ହଁ ବହୁତ। Yes I am, yes I am. ଦୟାକରି ମୋ ଉପରେ ରାଗ ନାହିଁ। Don't be angry at me, please. Don't be angry at me, please. ନହେଲେ ମୁଁ କାନ୍ଦିବି। Or I'll cry, or I'll cry. ଠିକ ଅଛି, ମୁଁ ତୁମ ଉପରେ ଆଉ ରାଗିବି ନାହିଁ। ଠିକ ଅଛି, ମୁଁ ତୁମ ଉପରେ ରାଗିବି ନାହିଁ। All right, I'll not be angry at you. I'll not be angry at you. କିନ୍ତୁ ତୁମେ ତୁମ ମାକୁ ବିରକ୍ତ କରିବ ନାହିଁ। ତାହେଲେ କଣ ହବ ସେଟା ନା, ମାନେ ଛୋଟ ଛୁଆଙ୍କୁ କୁହନ୍ତିନି କି ତୋ ମାକୁ ମୁଁ ରାଗିବିନି ତୋ ଉପରେ, କିନ୍ତୁ ତୋ ମାକୁ ତୁ ବିରକ୍ତ କରିବୁନି ଯଦି, ତାହେଲେ କଣ କହିବେ ସେଟା ସେମିତି? But you'll not annoy your mom. But you'll not annoy your mom. ପକ୍କା କୁହନ୍ତିନି, ନିହାତି ଭାବରେ ତ, ହଁ ତ, ପକ୍କା, ପ୍ରମିସ, ପ୍ରମିସ କର, ତାହେଲେ କଣ କହିବ ନା ପ୍ରମିସ। ସେଇଠୁ ତାର ଉତ୍ତର ଆସିବ କି ନିହାତି ଭାବରେ, ନିଶ୍ଚିତ ଭାବରେ, ସିଓର ପ୍ରମିସ, ସିଓର ପ୍ରମିସ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଏହିପରି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ ଫାଷ୍ଟ ପହଞ୍ଚିବ। ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି କିଛି ନଲେଜ ଗେନ୍ କରିବେ। ଆଣ୍ଠୁ ମାଡ଼ି ବସ। ଛୋଟ ଛୁଆଙ୍କୁ ପନିଶମେଣ୍ଟ ଦିଅନ୍ତିନି, ସ୍କୁଲରେ ହୁଅନ୍ତୁ କିମ୍ବା ଘରେ ହୁଅନ୍ତୁ, କୁହନ୍ତିନି ଆଣ୍ଠୁ ମାଡ଼ି ବସ, Kneel down, kneel down. ବାହାରେ ଖରା ହଉଛି, ମାନେ ଗୋଟେ ଛୋଟ ଛୁଆ ଜିଦି ଧରୁଛି କି ମୁଁ ବାହାରେ ଯାହା ବି ହେଲେ ଯାଇକି ଖେଳିବି, କିନ୍ତୁ ବାହାରେ ପ୍ରବଳ ଜୋର ଖରା ହଉଛି। ଆପଣ କହୁଛନ୍ତି କି ତାକୁ ବାହାରେ ଖରା ହଉଛି, It's sunny outside. It's sunny outside. ବାହାରେ ଖରା ହଉଛି, ଏଇଠି ପଢ, ଏଠାରେ ପଢ। Study here itself. Study here itself. ତାପରେ ଆପଣ କହୁଛନ୍ତି ସେ ପିଲାକୁ କି ତୁମ ବହି ବାହାର କର। ବ୍ୟାଗରେ ବହି ଅଛି, ତାକୁ କହୁଛନ୍ତି କି ତୋ ବହି ବାହାର କର। Take out your book. Take out your book. ଏହାକୁ ଲେଖ। Write it down. Write it down. ପେନସିଲକୁ ତୀକ୍ଷ୍ଣ କର। ପେନସିଲକୁ କଟର ମାଧ୍ୟମରେ କରନ୍ତିନି, ମାନେ ତା ମୁନଟାକୁ ମୁନିଆ କରନ୍ତିନି, ସେଟାକୁ କଣ କହିବ ନା Sharpen your pencil. Sharpen your pencil. ଏହାକୁ ଲିଭେଇ ଦିଅ। ଯେକୌଣସି ପେନସିଲରେ ଲେଖିଛି ପିଲାଟା, ସେ ଭୁଲ କରିଛି, ତାକୁ କହୁଛନ୍ତି କି ଏଟାକୁ ଲିଭା, ତାହେଲେ କଣ କହିବେ ନା Erase this. Erase this. ଅଳସୁଆ ହୁଅ ନାହିଁ। Don't be lazy. Don't be lazy. ଏହାକୁ ପଢ। Read this. Read this. ଏହାକୁ ଜୋରରେ ପଢ କିମ୍ବା ଏହାକୁ ଉଚ୍ଚ ସ୍ୱରରେ ପଢ, ମାନେ ଟିକେ ପାଟି ବଡ ପାଟି କରିକି ପଢିବା ପାଇଁ କହୁଛନ୍ତି। ତାହେଲେ କଣ କହିବ ନା Read this aloud. Read this aloud. ମୋର ପ୍ରଶ୍ନର ଉତ୍ତର ଦିଅ। ମୋ ପ୍ରଶ୍ନର ଉତ୍ତର ଦିଅ। କଣ ହବ ନା Answer my questions. Answer my questions. Next, glass ଓଲଟା ଅଛି। ଗ୍ଲାସଟା ଓଲଟେଇକି ରଖନ୍ତିନି, ମାନେ ସିଧା କରିକି ଆମେ ପିଅନ୍ତି, କିନ୍ତୁ ସେଟା ଓଲଟେଇକି ଅଛି ଗ୍ଲାସଟା। ଆପଣ କାହାକୁ କହୁଛନ୍ତି କି ମୀରା, ଗ୍ଲାସ ଓଲଟା ଅଛି। Meera, the glass is upside down. Meera, the glass is upside down. Then ଗ୍ଲାସକୁ ସିଧା କରିଦିଅ। ସେ ପିଲାଟାକୁ କହୁଛ କି ଗ୍ଲାସକୁ ସିଧା କରିକି ରଖିଦିଅ। Turn the glass right side up. Turn the glass right side up. ଅଳ୍ପ ପାଣି ଢାଳ, କିଛି ପାଣି ଢାଳ। ବୋଟଲରେ ପାଣି ଅଛି, ଆପଣ କହୁଛନ୍ତି କି ଗ୍ଲାସରେ ଢାଳିବା ପାଇଁ କିଛି ପାଣି ଢାଳ ବୋଲି, ତାହେଲେ କଣ କହିବ ନା Pour some water. Pour some water. ସେ ବୋଟଲର ଠିପି ଖୋଲିବାକୁ ପଡିବ, ତ କଣ କହିବ ନା ଠିପିଟା ଖୋଲ। ସେଟା କଣ କହିବ ନା Unscrew the lid. Unscrew the lid. ଠିପିକୁ ଆଉ ଥରେ ଲଗେଇ ଦିଅ କିମ୍ବା ଠିପିକୁ ପୁଣି ଥରେ ଲଗେଇ ଦିଅ। ଖୋଲିଦେଲ ଠିପି, ପୁଣି ଥରେ ଲଗେଇବା ପାଇଁ କଣ କହିବ ନା Screw the lid back on. Screw the lid back on. ଢାଙ୍କୁଣୀ ଉଠାଅ। ଖାଇବା ଉପରେ ଆମେ ଢାଙ୍କୁଣୀ ନଥାଏ, ଭାତ ହାଣ୍ଡିରେ ଢାଙ୍କୁଣୀ ଥାଏ, ତାହେଲେ ଉଠେଇବାକୁ ସେଟା କଣ କହିବ ନା Lift the lid. ଢାଙ୍କୁଣୀ ଉଠେଇବାକୁ କହିବ Lift the lid. Lift the lid. ଢାଙ୍କୁଣୀକୁ ପୁଣି ଥରେ ଲଗେଇ ଦିଅ କିମ୍ବା ତା ଜାଗାରେ ନେଇକି ରଖିଦିଅ, ତାହେଲେ କଣ କହିବ? ଢାଙ୍କୁଣୀକୁ ପୁଣି ଥରେ ରଖିଦିଅ। Put the lid back on. Put the lid back on. ଗୋଟେ ଚିମୁଟା ଲୁଣ ମିଶାଅ। ଗୋଟେ ଏମିତି ହାତରେ ଦିଟା ଆଙ୍ଗୁଳିକି ନେଇକି କରନ୍ତିନି, ବିଶି ଆଙ୍ଗୁଳି ଆଉ ବୁଢା ଆଙ୍ଗୁଳିକି ଧରିକି ଯୋଉ ଲୁଣ ପକାନ୍ତି, ସେଟାକୁ କୁହନ୍ତି ଚିମୁଟା। ଗୋଟେ ଚିମୁଟା ଲୁଣ ପକାଅ, ମିଶାଅ, ତାହେଲେ କଣ କହିବ ନା Add one pinch of salt. Add one pinch of salt. ଗୋଟେ ଚାମଚ ଚିନି ମିଶାଅ। ଗୋଟେ ଚାମଚ, ଚାମଚଟା ଫୁଲ ହେଇଥିବ, ସ୍ପୁନ ଯୋଉଟା କୁହନ୍ତି, ସେ ଚାମଚର ଚାମଚ ମିଶେଇବାକୁ କଣ କହିବ ନା Add one spoon of sugar. Add one spoon of sugar. ଚାମଚ ସହିତ ଗୋଳେଇ ଦିଅ, ଚାମଚରେ ଗୋଳେଇ ଦିଅ କି ଚାମଚରେ ଘାଣ୍ଟି ଦିଅ। ମନେକର ଯୋଉ ଚା ଅଛି ଗୋଟେ କପରେ, ସେଠି ଆପଣ ଦେଲେ ଗୋଟେ ଚାମଚ ଚିନି ଢାଳିବା ପାଇଁ କହିଲେ, ଚିନି ମିଶେଇବା ପାଇଁ କହିଲେ କି ଗୋଟେ ଚାମଚ ଚିନି ମିଶା, add one spoon of sugar। ତାକୁ ଗୋଳେଇବା ପାଇଁ କହିବ, ତାହେଲେ କଣ କହିବ ନା stir with the spoon. Stir with the spoon. ତ ଗୋଳେଇବା ସରିଗଲା ପୁରା, ମାନେ ଗୋଟେ କପ୍ ଅଛି ପୁରା ଫୁଲ, ତାକୁ ପୁରା ପିଇବାକୁ ପଡିବ। ତ କହୁଛନ୍ତି କି ଏହାକୁ ପୁରା ପିଇଦିଅ, ତାହେଲେ କଣ କହିବ ନା drink it all up. Drink it all up. ଆସନ୍ତାକାଲି ମୋର ଏକ୍ଜାମ ଅଛି, ଆସନ୍ତାକାଲି ମୋର ପରୀକ୍ଷା ଅଛି, ଆପଣ କାହାକୁ କହୁଛନ୍ତି, ତାହେଲେ କଣ ହବ ନା I have an exam tomorrow. I have an exam tomorrow. ଆସନ୍ତାକାଲି ତୁମର ବିଦ୍ୟାଳୟ ଅଛି କି? କି ଆସନ୍ତାକାଲି ତୁମର ସ୍କୁଲ ଅଛି କି? Do you have school tomorrow? Do you have school tomorrow? ସେଟାର ଉତ୍ତର ଆସିଲା କି ହଁ, ଆସନ୍ତାକାଲି ମୋର ସ୍କୁଲ ଅଛି। Yes, I do have school tomorrow. Yes, I do have school tomorrow. ଆଜି ସ୍କୁଲ ନାହିଁ, ତାହେଲେ କଣ ହବ ସେଟା? There is no school today. There is no school today. ସ୍କୁଲର ଛୁଟି ହେଇଗଲା, ସ୍କୁଲ ଛୁଟି ହେଇଗଲା। The school is over. The school is over. ମୋର 4ଟା ବେଳେ ଛୁଟି ହୁଏ। ଆପଣଙ୍କୁ କେହି ପଚାରୁଛନ୍ତି କି ତାର ସ୍କୁଲ କେତେବେଳେ ଛୁଟି ହୁଏ, ଆପଣଙ୍କର ଯେତେବେଳେ ଛୁଟି ହଉଥିବ ସ୍କୁଲ କି କଲେଜ ଯେତେବେଳେ ଛୁଟି ହଉଥିବ କି ଅଫିସ ଯେତେବେଳେ ଛୁଟି ହଉଥିବ, ଆପଣ ସେଇ ଅନୁସାରେ କହିବେ କି ମୋର 4ଟା ବେଳେ ଛୁଟି ହୁଏ। My school finishes at 4 o'clock. My office finishes at 4 o'clock. My college finishes at 4 o'clock. ଆପଣଙ୍କର ଯେତେବେଳେ ଛୁଟି ହଉଥିବ ସେଇ ଅନୁସାରେ ଆପଣ କହିବେ। ତୁମ ସ୍କୁଲ କେତେବେଳେ ଖୋଲେ? ଆପଣଙ୍କୁ କେହି ପଚାରୁଛନ୍ତି କି ତୁମ ସ୍କୁଲ କେତେବେଳେ ଖୋଲେ? What time does your school begin? What time does your school begin? ମାନେ ତୁମ ସ୍କୁଲଟା କେତେବେଳେ ଆରମ୍ଭ ହୁଏ ସେ ଆସି ପଚାରୁଛନ୍ତି। ନେକ୍ସଟ, ମୁଁ ସ୍କୁଲକୁ ଚାଲି ଚାଲି ଯାଏ। ମୁଁ ସ୍କୁଲକୁ ଚାଲି ଚାଲି ଯାଏ। ତୁ ସ୍କୁଲରେ କୋଉଟାରେ ଯାଉ ନା ଆପଣ କହୁଛନ୍ତି କି ମୁଁ ସ୍କୁଲକୁ ଚାଲି ଚାଲି ଯାଏ କି ମୁଁ ଅଫିସକୁ ଚାଲି ଚାଲି ଯାଏ କି ମୁଁ ବଜାରକୁ ଚାଲି ଚାଲି ଯାଏ, ତାହେଲେ କଣ କହିବ? I walk to school, I walk to market କି I walk to office. ବୁଝିହେଲା? ଦେନ୍ ମୁଁ ତୁମକୁ ସ୍କୁଲରୁ ନବାକୁ ଆସିବି କି ମୁଁ ତୁମକୁ ଅଫିସରୁ ନବାକୁ ଆସିବି କହୁଛନ୍ତି କାହାକୁ, ତାହେଲେ କଣ ହବ ନା I will come to pick you up from school. ଯଦି ସ୍କୁଲ ହେଇଥିବ ସ୍କୁଲ, ଯଦି କଲେଜ ହେଇଥିବ ସେମିତି କଣ I will come to pick you up from college. ତ ଏଇ ଯୋଉ ସ୍କୁଲ ଲେଖା ହେଇଛି ତା ବଦଳରେ ସ୍କୁଲ, କଲେଜ, ହସ୍ପିଟାଲ, ଅଫିସ ଯୋଉଠୁ ନବାକୁ ଆସିବାକୁ ହବ ଆପଣ କାହାକୁ କହୁଛନ୍ତି ସେଇଟା ବସେଇଦେବେ। ନେକ୍ସଟ, ଗତକାଲି ତୁମେ ସ୍କୁଲରେ ଥିଲ କି? ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି ଗତକାଲି ତୁମେ ସ୍କୁଲରେ ଥିଲ କି, କି ଅଫିସରେ ଥିଲ କି, ତାହେଲେ କଣ ହବ? Were you at school yesterday? Were you at office yesterday? ତ ସେ ସ୍କୁଲ ଜାଗାରେ ଆପଣ ଯାହା ଯୋଉଠି ଆପଣ ପଚାରୁଥିବେ ଏଇଠି ଥିଲ କି ବୋଲି ଗତକାଲି, ତ ସେଇଆ ଆପଣ ବସେଇଦେବେ। ବୁଝିହେଲା? ତାର ଉତ୍ତର ଯଦି ଆସିଲା କି ନା କାଲି ମୁଁ ସ୍କୁଲ ଯାଇନଥିଲି, No, I skipped school yesterday. ଆପଣ ଅଫିସ ଯାଇନଥିବେ ଯଦି କହିବେ No, I skipped office yesterday. ଆପଣ ଯଦି କଲେଜ ଯାଇନଥିବେ କହିବେ No, I skipped college yesterday. ବୁଝିହେଲା? ନେକ୍ସଟ, ସ୍କୁଲ ଯିବା ଦିନ ମୁଁ 5ଟା ବେଳେ ଉଠେ, ମାନେ ସକାଳ କଥା କୁହାଯାଉ, ଯୋଉଦିନ ସ୍କୁଲ ଆପଣ ଯାଆନ୍ତି ସେଇଦିନ ଆପଣ 5ଟା ବେଳେ ଉଠନ୍ତି, ତାହେଲେ କଣ ହବ ନା on a school day I get up at 5 o'clock. I get up at 5 o'clock. ଆପଣ ଅଫିସ ଡେ ଦିନ on a office day I get up at 5 o'clock. ଯେତେବେଳେ ଉଠୁଥିବେ ଆଉ ଯୋଉଠିକି ଯାଉଥିବେ ସେଇଆ। ତ ଏଇ ସ୍କୁଲ ବଦଳରେ ଆପଣ ଯୋଉଟା ପ୍ରତିଦିନ ଆପଣଙ୍କ କାମ ହେଇଥିବ, ୱାର୍କ ହେଇଥିବ, ଯୋଉଠିକି ଯାଉଥିବେ ସେଇଟା ବସେଇବେ, ଆଉ ଟାଇମ ଜାଗାରେ ଆପଣ ଯେତେବେଳେ ଉଠୁଥିବେ ବସେଇବେ। ବୁଝିହେଲା? ନେକ୍ସଟ, ଭଲ ଭାବରେ ବସ। ଆପଣ କାହାକୁ ଧର ନାଁ ଧରିକି କହୁଛନ୍ତି କି ମୀରା ଭଲ ଭାବରେ ବସ, Meera sit properly, Meera sit properly. ଏମିତି ବସ। ଆପଣ ତାକୁ ଦେଖେଇକି କହୁଛନ୍ତି କି ଏଇଭଳିଆ ବସ, sit like this, sit like this. ଲାଜ କର ନାହିଁ, don't be shy, Don't be shy. ଭଲ ଭାବରେ ଆଚରଣ କର କିମ୍ବା ଭଲ ଭାବରେ ବ୍ୟବହାର କର। Behave properly. Behave properly. ଅସଦାଚରଣ କର ନାହିଁ, ମାନେ ଯୋଉ ଆଚରଣ, ଭଲ ଆଚରଣ କର ନାହିଁ ଯୋଉଟା କୁହନ୍ତି, ମାନେ ଖରାପ ବ୍ୟବହାର ଆପଣଙ୍କୁ ଦେଖାଉଛି କିଏ କି ଅସଦାଚରଣ କର ନାହିଁ, ତାହେଲେ କହିବେ କଣ ନା don't misbehave. Don't misbehave. ନୁହ ନାହିଁ, ନୁହ ମାନେ ନଇଁବା, ବେଣ୍ଡ ହବା, ଯୋଉ ନଇଁବା ପାଇଁ ଆପଣ କାହାକୁ କହୁଛନ୍ତି କି ମୁଁ ଗୋଟେ ନାଁ ନଉଛି କି ରାଜ ନୁହ ନାହିଁ। Raj, don't bend. Raj, don't bend. Sofa ଉପରେ ଡିଅ ନାହିଁ। ଛୋଟ ଛୁଆ ଏମିତି ଡିଅନ୍ତିନି, ସୋଫା ବେଡ ଏଇଭଳିଆ ଉପରେ ଡିଅନ୍ତିନି। ତ ଆପଣ କହୁଥିବେ କି ତାର ନାଁ ହଉଛି, ପିଲାଟାର ନାଁ ହଉଛି ରାଜେଶ। ରାଜେଶ ସୋଫା ଉପରେ ଡେଏନି, ତାହେଲେ କଣ ହବ ନା Rajesh, don't jump on the couch. Don't jump on the couch. ଏଗୁଡିକ ଖରାପ ଅଭ୍ୟାସ, ଏଇଟା ସବୁ ଖରାପ ଅଭ୍ୟାସ। ତ ଯେହେତୁ ଡେଉଁଛି, ଏଇଟା ସବୁ ଖରାପ ଅଭ୍ୟାସ, ଭଲ ଅଭ୍ୟାସ କି? ଖରାପ ବ୍ୟବହାର ଏଗୁଡାକ ସବୁ। ତାହେଲେ କଣ କହିବ ନା Rajesh, these are bad manners. ଯାହା ନେମ୍ ହେଇଥିବ, ପିଲାଟା ହଉ କି ବଡ ବି ହୁଅନ୍ତୁ, ତାହେଲେ ଆପଣ ତାକୁ କହିବେ କଣ ନା these are bad manners. ଗୋଡ ହଲାଅ ନାହିଁ, ଏଇଟା ଗୋଟେ ଖରାପ ଅଭ୍ୟାସ, ପ୍ରାୟ ସମସ୍ତଙ୍କର ଥାଏ। ଗୋଡକୁ ହଲାନ୍ତି, ଚେୟାରରେ ବସିଥିବେ ହଉ କି ବେଡରେ ବସିଥିବେ, ଗୋଡକୁ ଝୁଲେଇକି ବସିଥିବେ, ଗୋଡକୁ ହଲଉଥିବେ, କି ସୋଫାରେ ବସିଥିବେ, ଗୋଡ ହଲାଉଥିବେ। ତାହେଲେ କଣ କହିବ ନା don't swing your legs. Don't swing your legs. ବିରକ୍ତ କର ନାହିଁ। Don't annoy. Don't annoy. ଯାଇକି ପଢ। Go and study. Go and study. ଧକ୍କା ଦିଅ ନାହିଁ। Don't push. Don't push. ଆଉ ଆପଣ କୌଣସି ପିଲା ବହୁତ ମାନେ ଦୁଷ୍ଟ ହଉଛି, ବହୁତ ଚଗଲା ହଉଛି, ତାକୁ କହୁଛନ୍ତି କି ତୁମେ ବହୁତ ଦୁଷ୍ଟ। You are very mischievous. You are very mischievous. ଆଜି ସୋମବାର କି? ଆପଣ କାହାକୁ ପଚାରୁଛନ୍ତି, କନଫ୍ୟୁଜ ହଉଛନ୍ତି ଆଜି କି ବାର। ଆଜି ସୋମବାର କି? Is it Monday today? Is it Monday today? ଆଜି ରବିବାର କି ପଚାରୁଥିଲେ, ସେମିତି କଣ କହିବେ? ମଣ୍ଡେ ଚେଞ୍ଜ କରିଦେବେ। Is it Sunday today? ବୁଝି ହଉଛି? ନେକ୍ସଟ, ତାର ଉତ୍ତର ଆସିଲା କି ନା, ଆଜି ମଙ୍ଗଳବାର। ତାହେଲେ କଣ ହେଲା? No, it's Tuesday today. No, it's Tuesday today. ଯୋଉ ବାର ହେଇଥିବ ସେଇଆ କହିବେ। ତୁମେ କାହିଁକି କହିଲ? Why did you speak? Why did you speak? କିଏ ତୁମକୁ ପଚାରିଲା କି ତୁମକୁ କିଏ ପଚାରିଲା? Who asked you? Who asked you? ମା ମତେ ପଚାରିଲେ। Mummy asked me. Mummy asked me. ଉଦ୍ଭିଦ ଗୁଡ଼ିକୁ ପାଣି ଦିଅ କି ଗଛ ଗୁଡ଼ିକୁ ପାଣି ଦିଅ। Water the plants. Water the plants. ଏହା ମୋର କାମ କି? Is this my job? Is this my job? ନା, ଏହା ଆମର କାମ। No, this is our job. No, this is our job. ଏହା ଆମର କର୍ତ୍ତବ୍ୟ। This is our duty. This is our duty. ତୁମେ ଉଦ୍ଭିଦରେ ଜଳ ଦେଉଛ କି? ଆପଣ କାହାକୁ କହୁଛନ୍ତି କି ତୁମେ ଉଦ୍ଭିଦରେ ପାଣି ଦିଅ କି, ପାଣି ଦଉଛ କି? ତାହେଲେ କଣ ହବ ଇଂଲିଶରେ ନା do you water the plants? Do you water the plants? ନିଶ୍ଚିତ ଭାବରେ ଏହା କରିବା ଉଚିତ। ଗଛରେ ପାଣି ଦେବା ନିହାତି ଭାବରେ ଦରକାର। ତ ସେଇଟା କଣ କହିବ ତାକୁ ଯଦି ଦଉନଥିବ ସିଏ କହିବ ନିଶ୍ଚିତ ଭାବରେ ଏହା କରିବା ଉଚିତ। You should. You should. ଦେଖିଥିବାରୁ ଧନ୍ୟବାଦ। Thanks for watching.